ଦାଦା
ଏତେ ବଡ଼ ଗୁଆଘିଅ, ଗୁଆଘିଅ।
ଡ୍ରେସ୍ କାହିଁକିରେ କଳିଆ, ତୋ ଡ୍ରେସ୍ କୁଆଡ଼େ ଗଲା? ଏ କାଳିଆ, ତୋ ଡ୍ରେସ୍ କୁଆଡ଼େ ଗଲା? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ସକାଳୁ ସକାଳୁ ଗୋଟେ ଛାତ ଉପରେ ଅଛି, ଆଉ ଟିକେ ପବନ ଦେଉଛି, ଖରା ବି ବହୁତ ଜୋରରେ ହେଉଛି। ଆଉ କିଛି ସ୍ପେଶାଲ୍ ଅଛି କି ଦିଦି ଆଜି ଆସିବାର ଅଛି ତାଳଚେରରୁ, ସେ ଆସୁଛି, ବାକି ପାଖାପାଖି ହେଇଗଲାଣି, ପହଞ୍ଚିଯିବ ଆଉ ମ୍ୟାକ୍ସ ଘଣ୍ଟେ ଭିତରେ। ଆଉ ଯିବା ଟିକେ ମାଛ ଫାଛ ନେଇକି ଆସିବା, ବନେଇବା। ଆଉ ସନ୍ଧ୍ୟାରେ ଭାଇର ବି ରିସେପସନ୍ ଅଛି, ତାର ବି ଭିଡ଼ିଓ ଆସିବ। ଆଉ ଯିବା ଦେଖିବା, ଭିଡ଼ିଓ ସହିତ ରୁହ, କ'ଣ କ'ଣ ହେଉଛି ସବୁ ଦେଖ। ଦିଦି ଆସୁ, ତାର ପୁଅଟା ବି ଆସୁଛି, ଦେଖେଇବି। ଗୁଲଗୁଲିଆଟା ପୁରା ମୋଟାଟା, ସେ ରହିବ ଏଠି ମେ ବି। ଠିକ୍ ଅଛି, ଚାଲ ଯିବା ଦେଖିବା ସବୁ କ'ଣ କ'ଣ ହେଉଛି। ଛାତ ଉପରେ ସବୁ ଆମ୍ବୁଲ କାଟିକି ପୁରା ଶୁଖେଇକି ସେ ତା କାମରେ ଲାଗିଯାଇଛି ବୋଉ। ଆମ୍ବ ତ ବେଶୀ ଆସିନି ଏ ବର୍ଷ, ବାକି ଯେତିକି ବି ଆସିଛି ତାକୁ ପୁରା ରେଡ଼ି କରିଦେଲେଣି। ଯିବା ତଳକୁ ଯିବା, ସେ କ'ଣ ରୋଷେଇ କରୁଛି ଟିକେ ଦେଖିବା, ଯାଇକି ଆସିବା। ଆଉ
ଆଜି ଏଇଆଡ଼େ କୁଆଡ଼େ ଭବି ଯାଉଥିଲେ ଜାଲ ନେଇକି ତ ଏଇ ସାଲଦିଆଡ଼େ।
ଗୋଟେ ବଡ଼ ଥଣ୍ଡା
ଫ୍ରୁଟି ନା?
ଫ୍ରୁଟି ନୁହଁ, ଗୋଟେ ସେଇ ସେଭେନ୍ ଅପ୍ରୁ ଦେଇଦିଅ। ଆଉ ଏଇଟା କେତେ? ଏଇଟା ଲିଟର ନା କ'ଣ?
ଏଟା ଲିଟରେ 250।
ହଁ, ଏଇଠି ଥାଉ। ମାଛ ଗୋଳା ହେଇକି ରେଡ଼ି, ରୋଷେଇ ଚାଲିଛି। ମୁଁ ଦେଖିଲେ ରୋଷେଇବାସ ସବୁ ଚାଲିଛି। ମାଛ ଫାଛ ସକାଳୁ ନେଇକି ପଳେଇ ଆସିଥିଲି। ଆଉ ମାଛଟା ଟିକେ ଛୋଟ ପିସ୍ ହେଲା ବୋଲି ଭୟ ଗାଳି ଶୁଣିବାକୁ ପଡ଼ିଲା। ବାପା ଚିଡ଼ିଲେ, ବଡ଼ ମାଛ ତାଙ୍କର ଦରକାର, ଛୋଟ ମାଛ ନୁହଁ। ଆଉ ଦେଇ ହେରିକା ଆସି ପହଞ୍ଚିଲେଣି, ଟଗଡ଼ି ପାର ହେଇକି ଆସିଲେଣି। ଆଉ ପହଞ୍ଚିବା ଅଳ୍ପ ସମୟ ପରେ ଦେଖିବା ସେ ଟୋକା ଆସୁଛି। ଆଉ ଆସନ୍ତୁ ସେମାନେ, ଆଉ ତାପରେ ସାଙ୍ଗରେ ବସିକି ଖାଇବା, ଆଉ ଖାଇବା ମଜାମସ୍ତି କରିବା। ରାତିରେ ତ ରିସେପସନ୍ ଅଛି। ଆଉ ଠିକ୍ ଅଛି। ଏଠି ମାଛ ଭଜା ଚାଲିଛି, ସବୁ ରେଡ଼ି। ନହେଲେ ଆସି ପହଞ୍ଚିଗଲେଣି। ମୋର ଆଜି ଭାରି କାମ, କହନା କହନା।
ଆଉ ଟିକେ ପାଣି ନେଇଯାଏ ପାଣି।
ଆସିଗଲେ ମହାରାଣୀ, ଆସି ପହଞ୍ଚିଗଲେ। ବାଲ୍ଟି ଧରିକି ଆସିଛି ଦେଖୁନ। ଆଉ ଟିକେ ମୋଟା ହଉ ଖାଇକି ତ ଷ୍ଟାର୍ଟ ହେଲା, ଆଉ ଷ୍ଟାର୍ଟ ହେଇଗଲା ତମର। କାଳିଆ, ମିଠା ନାଗୁଛି ନା ଖଟା?
ଗରମ ଖାଇବ ନା ପଖାଳ ଖାଇବ?
ତୁ ଆସିଥିଲୁ ଆଗରୁ?
ନେଇଯିବା
ଆସିଥିଲୁ ନା ଆସିନଥିଲୁ?
ଆସିଲି।
ଆସିଥିଲୁ।
ହଁ।
କାହା ସାଙ୍ଗରେ?
ମୋ ସାଙ୍ଗରେ।
କାହା ସାଙ୍ଗରେ?
ମୋ ସାଙ୍ଗରେ।
ସେଟା କାହିଁ ଦେଖୁଛୁ? ଶୁଆଟା ଅଛି ନା ଘରେ?
ହଁ।
ଅଛି। ସେଟା କାଳେ ପଳଉଛି, ପଳେଇ ଆସୁଛି ପୁଣି। ତମ ନାଁ କ'ଣ?
କାଳିଆ।
ତୋ ଡ୍ରେସ୍ କାଇଁ? ଡ୍ରେସ୍ କାହିଁକିରେ କଳିଆ, ତୋ ଡ୍ରେସ୍ କୁଆଡ଼େ ଗଲା?
କାଲିରେ ଅଛି ଘରେ।
ଏ କାଳିଆ, ତୋ ଡ୍ରେସ୍ କୁଆଡ଼େ ଗଲା?
ଅଛି ଘରେ।
ଆସ ଆସ, ତମକୁ ଟିକେ ଦେଖିଦିଅନ୍ତୁ, ଆସ। ଆଉ ତ ରହିଲ ଆଉ ନା କି? ତୋତେ ଡର ମାରୁଛି କିରେ? ଆଉ ଏମିତି କାହିଁକି ମୁହଁ ଶୁଖଉଛୁ? ରହିବୁନି, ପଳେଇବୁ କି? ପଳେଇବୁ? ରହିବୁ ନା ପଳେଇବୁ? ବଡ଼ ପାଟିରେ କହୁନୁ।
ରହିବି।
ତୁ ତ ଡରିକି ତ ଅବସ୍ଥା ଖରାପ ହେଲାଣି, ମାଡ଼ଟି ଆରମ୍ଭ ହେଇଯିବ କାଲିଠୁ। କିଛି ହବନି। କାଳନ୍ଦି ଟିଅଲଟା ମାରି ଆସିକି
ମାଇଲେ ଏଇଠି ମାଇଲେ ମାଡ ଏଟା କାଟିଦେବା ମଝିରେ ମଝିରେ।
କେଡ଼େ ବଡ଼ ହାରଟେ ପିନ୍ଧିଥିଲୁ ତୁ, ଅରିଜିନାଲ ନା ଡୁପ୍ଲିକେଟ୍?
ଗୋଟେ ସାଇଡ କରିଦବ।
ଚାଲ ବାଡ଼େ ଖାଇବା।
ଏଇଟା ଟିକେ ଗ୍ୟାସରେ ଟିକେ ଗରମ।
ରୁହ,
କାଳିଆ।
ତତେ ତ ଭାରି ହସ ମାଡ଼ୁଛି ତତେ। ମିକୁ ତ ରହିଲା, ତାର ଡେଲି ଆସିବ ଆଉ ଫୋନ ଭିତରେ, ଆଉ ତାର ଫିକ୍ସ ହେଇଗଲା। କହୁଥିଲା ମିକୁ। ଇସ୍, ୟାକୁ ତ ପ୍ରବଳ ନାଜ। ଏଇ
ମୁହଁଟା ବୁଲା ମାମୁଁ ଆଡେ।
ମାମୁଁ ଆଡ଼େ ମୁହଁ କର।
ଚୁଇଁ
ଖା।
ଭେଜା ଲଗା ଦଉଛି।
ଛେଚିଲା ଭଲ ଲାଗେ ଯୋଉ କୁଣ୍ଡା କରିବି।
ଡାଲି ଏଟା ଦଳିଛୁ କି? ହାଏ କରିଦେ, ହାଏ କରିଦେ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏମିତି ଏମିତି।
ଏଠି
ହାଇ କହିଦେ, କହିଦଉନୁ।
ସେ ନାଚ କରୁଛି।
ନାଜେଇଲା ଆଉ।
ହାଇ ଭାଇ।
ଟାୟାରଟା ବନ୍ଧାଇବ, ସେ ବିଷୟରେ କିଛି କୁହ। କହ ଟିକେ। ଟାୟାରଟା ବନ୍ଧା। ସବୁ ବସି ଯାଇଛୁ ଆକ୍ଚୁଆଲି, ମାନେ ଆମ ପାର୍ଟିଆ ସବୁ ଆସିଗଲେଣି, ମାନେ ଯେଉଁମାନେ ମେନ୍ ମେନ୍ ଲୋକ ସେମାନେ ୱେଟ୍ ଥିଲା। ମୁଁ ତ ଆସି ଷ୍ଟାର୍ଟିଂରୁ ଅଛି, ତ ଏମାନେ ସବୁ ଆସିଗଲେଣି। ଆଉ ଟିକେ ପରେ ଷ୍ଟେଜ୍ ଫେଜ୍ ଉପରକୁ ଯିବା। ଆଉ ସେପଟେ ତ ପୁରା ଭୋଜି ଫୋଜି ଚାଲିଛି, ପ୍ରିପାରେସନ୍ ଭୋଜିର, ଆଉ ଖାଇବା ପିଇବା ଚାଲିଛି। ବାକି ଲେଟ୍ ହେଇଯିବ, ରାତି 12ଟା 1 ହେଇଯିବ। ତାର ଷ୍ଟାଫ୍ ମାନେ ଆସୁଛନ୍ତି, ଷ୍ଟାଫ୍ ମାନେ ବି ଯିବେ। ଆଉ ଦେଖିବା ସବୁ ଭିଡ଼ିଓ ସହିତ ରୁହ କେମିତି କ'ଣ ହେଉଛି। ତ ସବୁ ତ ଫୁଲ୍ ଦେଖେଇ ହେବନି, ବାକି ସର୍ଟ ସର୍ଟ ଜିନିଷ ଟିକେ ଦେଖିତେ ପଡ଼ିବ। ଆଉ ଏପଟେ ଆମ ଜର୍ଣ୍ଣାଲିଷ୍ଟ ଭାଇକି ଟିକେ ଦେଖିନିଅ, ବାକି ଟିକେ ହାଲକେଇକି ସେପଟେ। ଇଏ ହେଲା ଆମ ମିଶ୍ର ବାବୁ, ଯିଏ ଭୋଜିର ଫୁଲ୍ ଦାୟିତ୍ୱ ନେଇଛନ୍ତି। ଚିଲି ଚିକେନ ଖାଲି ମାଡ଼ ହଉଛି।
କିଛି ହେଇନି ଏପର୍ଯ୍ୟନ୍ତ, କିଛି ହେଇନି,
ନିଜ ହାତ ସହିତ ନିଜ କାନ୍ଧରେ ସେମାନେ ବୋହି ଚାଲିଛନ୍ତି ଭୋଜି।
କିଛି ହେଇନି ଏପର୍ଯ୍ୟନ୍ତ, ମୁଁ ହାତ ଧୋଇନି।
କିଛି ହେଇନି, ସବୁ ଶୁଖିଗଲାଣି, ବିୟର ଫିୟର ନାହିଁ, କିଛି ନାହିଁ, ସବୁ ଶୁଖିଲା। ଓ ମାନାଇ, ଓ ସାର, ଏ ଭାଇ ଚନ୍ଦନ ଭାଇଟା ଖାଉନୁ। ଆଉଥରେ ଆଉଥରେ ଆଉଥରେ। ତମକୁ ଗୋଟେ ପାଗୁଳ ୱେଟ୍ କରିଛି, ଆସିଗଲାଣି। ହଁ, ସଫିସିଏଣ୍ଟ ଦେ, ସେ ଝଡ଼ିଗଲାଣି।
ବେଶୀ କିଛି ହେଇନି।
ଭାତ, ଡାଲି, ଏଟା ପୋଟଳ ଅଛି, ଏଟା ଚିଲି ଚିକେନ ଅଛି, ମୁଢି ଘାଣ୍ଟ। ନା ଆଲୋକ ବାବୁ ନାଜ କଲେ ହବ କି? ଖାଇକି ଟେଷ୍ଟଟା କହିଲେ ହବ ନା।
ଆଉ ରେଡି କରିବା।
ହୁଁ, ଏ ହେଲା ଭେଣେଇ ବାବୁ।
ଆଚ୍ଛା, ରେଡି କରିବା, ରେଡି କରିବା।
ସେପଟେ ଜର୍ଣ୍ଣାଲିଷ୍ଟ ବସିଛନ୍ତି, ପୋଲିସ ବାବୁ ବସିଛନ୍ତି, ଗୋଟେ TCS sir, ଆଉ ସେ ଗୋଟେ ସମିତ ସଭ୍ୟ, ସେ ଗୋଟେ ସବୁ ଅଛନ୍ତି। କହିସାରିଲେଣି ଅଲରେଡ଼ି ପପ ବିଷୟରେ। ହେଲେ ବ୍ୟାଙ୍କ ମ୍ୟାନେଜର ଦେଖି ଦେଇଥା।
ସବୁ ଏଇଠି ଏକାଠି, ସବୁ ଏଇଠି ଏକାଠି ନାଇଁ?
ସବୁ ଗୋଟେ ଜାଗାରେ। ବହୁତ ଟେନସନ ଜଣା ପଡୁଛି।
ପିନୁ ତୁ ନିଆ ଗିଲାସ ପାଣି
ହଁ, ତୁ ଥୋଇ ଦେଇ ଯା, ଏଇପଟେ ଆସି ପାଣିଟା ଦେଇଯା।
ନେ ବାବୁଲା। ଏତେ ବଡ ଲୁଆ ଗୁଆଘିଅ, ଗୁଆଘିଅ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।